ଓମ୍ ଶାନ୍ତି। 21 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର। ଯାଞ୍ଚ କର, ମୁଁ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର। ଯାଞ୍ଚ କର, ମୁଁ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ପ୍ରଶ୍ନ: ଯେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: 1 ନମ୍ବର, ତାଙ୍କ ମୁଖରୁ କେବେ ହେଲେ ଓଲଟା ସୋଲଟା କଥା ବାହାରିବ ନାହିଁ। 2 ନମ୍ବର, ପରସ୍ପର ଭିତରେ ଭାଇ ଭାଇର ବହୁତ ସ୍ନେହ ରହିଥିବ। ସର୍ବଦା କ୍ଷୀରଖଣ୍ଡ ହୋଇ ବା ଏକମତ ହୋଇ ରହୁଥିବେ। 3 ନମ୍ବର, ଧାରଣା ମଧ୍ୟ ବହୁତ ଭଲ ହୋଇଥିବ। ତାଙ୍କ ଦ୍ୱାରା କୌଣସି ବିକର୍ମ ହେଉନଥିବ। 4 ନମ୍ବର, ତାଙ୍କର ଦୃଷ୍ଟି ବହୁତ ମିଠା ହୋଇଥିବ। କେବେ ହେଲେ ଦେହ ଅଭିମାନ ଆସୁନଥିବ। 5 ନମ୍ବର, ସେମାନେ କାହାକୁ ବି ଦୁଃଖ ଦେବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି ଯଦି କେବଳ ଆତ୍ମା କହିବା, ତେବେ ପୁଣି ଶରୀର ଅଲଗା ହୋଇଗଲା। ସେଥିପାଇଁ ଆତ୍ମିକ ପିଲାମାନଙ୍କୁ ଆତ୍ମାର ପିତା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବ। ଆମ ଆତ୍ମାମାନଙ୍କୁ ବାବାଙ୍କଠାରୁ ଏହି ଜ୍ଞାନ ମିଳୁଛି। ପିଲାମାନଙ୍କୁ ଦେହୀ ଅଭିମାନୀ ହୋଇ ରହିବାକୁ ହେବ। ବାବା ପିଲାମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ସତ୍ୟଯୁଗରେ ତୁମେ ଆତ୍ମ ଅଭିମାନୀ ହେଉଛ, ପରନ୍ତୁ ପରମାତ୍ମା ଅଭିମାନୀ ନୁହେଁ। ଏଠାରେ ତୁମେମାନେ ଆତ୍ମ ଅଭିମାନୀ ହେବା ସହିତ ପରମାତ୍ମା ଅଭିମାନୀ ମଧ୍ୟ ହେଉଛ। ଅର୍ଥାତ୍ ଆମେ ବାବାଙ୍କର ସନ୍ତାନ ଅଟୁ। ଏଠାରେ ଓ ସେଠାରେ ବହୁତ ଫରକ ରହିଛି। ଏଠାରେ ତ ପାଠ ପଢ଼ା, ସେଠାରେ ପାଠ ପଢ଼ିବାର କୌଣସି କଥା ହିଁ ନାହିଁ। ଏଠାରେ ପ୍ରତ୍ୟେକ ନିଜକୁ ଆତ୍ମା ନିଶ୍ଚୟ କରୁଛନ୍ତି। ବାବା ଆମ ଆତ୍ମାକୁ ପାଠ ପଢ଼ାଉଛନ୍ତି। ଏହି ନିଶ୍ଚୟରେ ରହି ଶୁଣିଲେ ବହୁତ ଭଲ ଧାରଣା ହେବ। ଆତ୍ମ ଅଭିମାନୀ ସ୍ଥିତି ହୋଇ ଚାଲିବ। ଏହି ଅବସ୍ଥାରେ ସ୍ଥିତ ରହିବାର ଲକ୍ଷ୍ୟ ବହୁତ ଉଚ୍ଚ। ଶୁଣିବାକୁ ବହୁତ ସହଜ ଲାଗୁଛି। ପିଲାମାନେ, ଏହି ଅନୁଭବ ଶୁଣାଅ ଯେ ଆମେ କିପରି ନିଜକୁ ଆତ୍ମା ଓ ଅନ୍ୟମାନଙ୍କୁ ବି ଆତ୍ମା ଭାବି କଥାବାର୍ତ୍ତା କରୁଛୁ। ବାବା କହୁଛନ୍ତି, ମୁଁ ଯଦିଓ ଏହି ଶରୀରରେ ଅଛି, ପରନ୍ତୁ ମୋର ଏହା ଅନାଦି ଅଭ୍ୟାସ। ମୁଁ ପିଲାମାନଙ୍କୁ ଆତ୍ମା ରୂପରେ ଦେଖୁଛି, ଆତ୍ମାମାନଙ୍କୁ ପାଠ ପଢ଼ାଉଛି। ଭକ୍ତି ମାର୍ଗରେ ମଧ୍ୟ ଆତ୍ମା ଅଭିନୟ କରିଆସିଛି। ଅଭିନୟ କରି କରି ପତିତ ହୋଇଯାଇଛି। ଏବେ ପୁନଃ ଆତ୍ମା ପବିତ୍ର ହେବାକୁ ଯାଉଛି। ଯେ ପର୍ଯ୍ୟନ୍ତ ବାବାଙ୍କୁ ପରମାତ୍ମା ଭାବି ସ୍ମରଣ କରିନାହଁ, ସେ ପର୍ଯ୍ୟନ୍ତ ପବିତ୍ର କିପରି ହେବ? ଏଥିରେ ପିଲାମାନଙ୍କୁ ବହୁତ ଅନ୍ତର୍ମୁଖୀ ହୋଇ ଯୋଗର ଅଭ୍ୟାସ କରିବାକୁ ହେବ। ଜ୍ଞାନ ତ ବହୁତ ସହଜ। ବାକି ଏହି ନିଶ୍ଚୟ ପକ୍କା ରହୁ ଯେ ଆମେ ଆତ୍ମାମାନେ ପାଠ ପଢ଼ୁଛୁ, ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଧାରଣା ମଧ୍ୟ ହେବ ଏବଂ ଆଉ କିଛି ବିକର୍ମ ହେବ ନାହିଁ। ଏପରି ନୁହେଁ ଯେ ବର୍ତ୍ତମାନ ଆମ ଦ୍ୱାରା କିଛି ବିକର୍ମ ହେଉନାହିଁ। ବିକର୍ମାଜିତ ତ ଶେଷରେ ହେବ। ଭାଇ ଭାଇର ଦୃଷ୍ଟି ବହୁତ ମଧୁର। ଏଥିରେ କେବେ ହେଲେ ଦେହ ଅଭିମାନ ଆସିବ ନାହିଁ। ପିଲାମାନେ ଜାଣିଛନ୍ତି, ବାବାଙ୍କର ଜ୍ଞାନ ବହୁତ ଗୁହ୍ୟ। ଯଦି ସର୍ବୋଚ୍ଚ ହେବାକୁ ଚାହୁଁଛ, ତେବେ ଏହି ଅଭ୍ୟାସ ବହୁତ ଭଲ ଭାବରେ କରିବାକୁ ପଡ଼ିବ। ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅନ୍ତର୍ମୁଖୀ ହେବା ପାଇଁ ଏକାନ୍ତତା ଦରକାର। ଏଠାରେ ଯେପରି ଏକାନ୍ତ, ଘରେ କର୍ମଧନ୍ଦାରେ ସେହିପରି ମିଳିବ ନାହିଁ। ଏଠାରେ ତୁମେମାନେ ଏହି ଅଭ୍ୟାସ ବହୁତ ଭଲ ଭାବରେ କରିପାରିବ। ଆତ୍ମାକୁ ଦେଖିବାକୁ ପଡ଼ିବ।
ନିଜକୁ ଆତ୍ମା ନିଶ୍ଚୟ କରି ଏହି ଅଭ୍ୟାସ ଏହିଠାରେ କରିଲେ ଅଭ୍ୟାସରେ ପଡ଼ିଯିବ। ନିଜର ଚାର୍ଟ ମଧ୍ୟ ରଖିବା ଦରକାର ଯେ ମୁଁ କେତେ ଆତ୍ମ ଅଭିମାନୀ ହୋଇଛି। ମୁଁ ଆତ୍ମାମାନଙ୍କୁ ଶୁଣାଉଛି, ଆତ୍ମା ସହ କଥାବାର୍ତ୍ତା ହେଉଛି। ଏହି ଅଭ୍ୟାସ ବହୁତ ଭଲ ଭାବେ କରିବା ଦରକାର। ପିଲାମାନେ ଭାବୁଥିବେ, ଏହା ତ ବିଲକୁଲ ଠିକ୍ କଥା। ଆମେ ଦେହ ଅଭିମାନରୁ ମୁକ୍ତ ହୋଇ ଆତ୍ମ ଅଭିମାନୀ ହୋଇଯାଉ। ଧାରଣ କରି ଅନ୍ୟମାନଙ୍କୁ କରାଉଥାଉ। ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାର ପ୍ରୟାସ କରିବା, ଏହା ବହୁତ ଗୁହ୍ୟ ଚାର୍ଟ। ବଡ଼ ବଡ଼ ମହାରଥୀମାନେ ଭାବୁଥିବେ, ବିଚାର ସାଗର ମନ୍ଥନ କରିବା ପାଇଁ ବାବା ଦିନ ପ୍ରତିଦିନ ଯେଉଁ ବିଷୟବସ୍ତୁ ଦେଉଛନ୍ତି, ତାହା ତ ବହୁତ ବଡ଼ ବିଚାର ବିନ୍ଦୁ। ତାପରେ କେବେ ହେଲେ ମୁଖରୁ ଓଲଟା ପାଲଟା ଅକ୍ଷର ବାହାରିବ ନାହିଁ। ଭାଇ ଭାଇର ସମ୍ବନ୍ଧରେ ପରସ୍ପର ସହିତ ବହୁତ ସ୍ନେହ ହୋଇଯିବ। ଆମେ ସବୁ ଈଶ୍ୱରଙ୍କର ସନ୍ତାନ। ବାବାଙ୍କର ମହିମାକୁ ତ ଜାଣିଛ। କୃଷ୍ଣଙ୍କ ମହିମା ଅଲଗା, ତାଙ୍କୁ ସର୍ବଗୁଣ ସମ୍ପନ୍ନ କୁହାଯାଏ। ପରନ୍ତୁ କୃଷ୍ଣଙ୍କ ପାଖକୁ ଏସବୁ ଗୁଣ କୁଆଡ଼ୁ ଆସିଲା? ତାଙ୍କର ମହିମା ଯଦିଓ ଅଲଗା, ପରନ୍ତୁ ସିଏ ସର୍ବଗୁଣ ସମ୍ପନ୍ନ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ହେଲେ ନା। ସେଥିପାଇଁ ନିଜକୁ ବହୁତ ଯାଞ୍ଚ କରିବାକୁ ହେବ। ପ୍ରତି ପାଦରେ ପୂରା ହିସାବ କିତାବ ରଖିବାକୁ ହେବ। ବ୍ୟାପାରୀମାନେ ସାରା ଦିନର ହିସାବ କିତାବ ରାତିରେ ଦେଖିଥାନ୍ତି। ଏହା ମଧ୍ୟ ବ୍ୟାପାର ଅଟେ ନା। ତେଣୁ ରାତିରେ ଯାଞ୍ଚ କର, ମୁଁ ସମସ୍ତଙ୍କୁ ଭାଇ ଭାଇ ଭାବି କଥାବାର୍ତ୍ତା କରୁଛି, କାହାକୁ ଦୁଃଖ ଦେଇନାହିଁ ତ? କାହିଁକି ନା ତୁମେମାନେ ଜାଣିଛ, ଆମେ ସବୁ ଭାଇମାନେ କ୍ଷୀର ସାଗର ଆଡ଼କୁ ଯାଉଛୁ। ଏହା ତ ବିଷୟ ସାଗର। ତୁମେ ଏବେ ନା ରାବଣ ରାଜ୍ୟରେ ଅଛ ନା ରାମ ରାଜ୍ୟରେ ଅଛ, ମଝିରେ ଅଛ। ତେଣୁ ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବା ଉଚିତ। ଦେଖିବାକୁ ହେବ ଯେ ମୁଁ କେତେ ଭାଇ ଭାଇ ଦୃଷ୍ଟିକୁ ପକ୍କା କରିଛି। ଆମେ ସବୁ ଆତ୍ମା ପରସ୍ପର ଭାଇ ଭାଇ। ମୁଁ ଏହି ଶରୀର ଦ୍ୱାରା ଅଭିନୟ କରୁଛି। ଆତ୍ମା ଅବିନାଶୀ, ଶରୀର ବିନାଶୀ। ମୁଁ 84 ଜନ୍ମର ଅଭିନୟ କରିଛି। ଏବେ ବାବା ଆସିଛନ୍ତି, କହୁଛନ୍ତି ମାମେକମ୍ ୟାଦ କରୁ, ଅର୍ଥାତ୍ ମୋତେ ମନେ ପକାଅ, ନିଜକୁ ଆତ୍ମା ଭାବ। ଆତ୍ମା ନିଶ୍ଚୟ ହୋଇଗଲେ ଭାଇ ଭାଇର ସମ୍ବନ୍ଧ ହୋଇଯିବ। ଏହି କଥା ବାବା ବୁଝାଉଛନ୍ତି। ବାବାଙ୍କ ବ୍ୟତୀତ ଅନ୍ୟ କାହାର ଏଭଳି ପାଠ ନାହିଁ। ଏଥିରେ ପ୍ରେରଣା ଆଦିର କୌଣସି କଥା ନାହିଁ। ଯେପରି ଟିଚର ବସି ବୁଝାଇଥାନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ଏସବୁ ବିଚାର କରିବାର କଥା, ସେଥିପାଇଁ ସମୟ ଦେବାକୁ ପଡ଼ିବ। ବାବା ଧନ୍ଦା ଆଦି କରିବା ପାଇଁ କହିଦେଲେ, କିନ୍ତୁ ଯୋଗର ଯାତ୍ରା ବି ଜରୁରୀ। ସେଥିପାଇଁ ମଧ୍ୟ ସମୟ ବାହାର କରିବା ଦରକାର। ସେବା ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ। କେହି କେହି ବହୁତ ସମୟ ବାହାର କରିପାରୁଛନ୍ତି। ମାଗାଜିନରେ ବି ଯୁକ୍ତିର ସହ ଲେଖିବାକୁ ହେବ ଯେ ଏଠାରେ ବାବାଙ୍କୁ ଏହିପରି ମନେ ପକାଇବାକୁ ହୋଇଥାଏ। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖିବାର ଅଛି। ବାବା ଆସି ସବୁ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମାରେ ଦୈବୀ ଗୁଣର ସଂସ୍କାର ଏବେ ହିଁ ଭରିବାକୁ ହେବ। ମନୁଷ୍ୟମାନେ ପଚାରୁଛନ୍ତି, ଭାରତର ପ୍ରାଚୀନ ଯୋଗ କ'ଣ? ତୁମେମାନେ ବୁଝାଇ ପାରିବ, ପରନ୍ତୁ ବର୍ତ୍ତମାନ ତୁମର ସଂଖ୍ୟା ବହୁତ କମ୍। ତୁମର ଏପର୍ଯ୍ୟନ୍ତ ପ୍ରସିଦ୍ଧି ଆସିନାହିଁ। ଈଶ୍ୱର ଯୋଗ ଶିଖାଉଛନ୍ତି, ନିଶ୍ଚିତ ତାଙ୍କର ସନ୍ତାନ ମଧ୍ୟ ଥିବେ। ତେଣୁ ଏକଥା ମଧ୍ୟ ସେମାନେ ହିଁ ଜାଣିଥିବେ, ଏକଥା କାହାକୁ ଜଣାନାହିଁ। ନିରାକାର ବାବା କିପରି ଆସି ପାଠ ପଢ଼ାଉଛନ୍ତି, ଏକଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ନିଜେ ବତାଉଛି ଯେ ମୁଁ ଏହିପରି ଆସୁଛି, କାହା ଶରୀରରେ ଆସୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଏହା ପୂର୍ବ ନିର୍ମିତ ଡ୍ରାମା, କେବଳ ମୁଁ ହିଁ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛି। ସେ ପ୍ରଥମେ ମୁରବୀ ସନ୍ତାନ ହେଉଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ପୁଣି ସେ ହିଁ ପ୍ରଥମ ନମ୍ବରରେ ଆସୁଛନ୍ତି।
ଏହି ଚିତ୍ରରେ ବହୁତ ଭଲ ଜ୍ଞାନ ରହିଛି। ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା କିପରି ହୁଅନ୍ତି, ଏକଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ। ବୁଝାଇବାର ଯୁକ୍ତି ମଧ୍ୟ ଦରକାର। ଏବେ ତୁମେମାନେ ଜାଣିଛ ବାବା କିପରି ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଚକ୍ର କିପରି ଘୁରୁଛି, ଏହି କଥାକୁ ଅନ୍ୟ କେହି ଜାଣିପାରିବେ ନାହିଁ। ବାବା କହୁଛନ୍ତି, ଏହିପରି ବହୁତ ଯୁକ୍ତିର ସହିତ ଲେଖ। କିଏ ଯଥାର୍ଥ ଯୋଗ ଶିଖାଇ ପାରିବେ, ଏକଥା ଯଦି ଜଣା ପଡ଼ିଯିବ, ତେବେ ତୁମ ପାଖକୁ ବହୁତ ଆସିବେ। ଏତେ ବଡ଼ ବଡ଼ ଯେଉଁ ଆଶ୍ରମ ରହିଛି, ସମସ୍ତଙ୍କ ସ୍ଥିତି ହଲଚଲ ହୋଇଯିବ। ପରନ୍ତୁ ଏକଥା ପରବର୍ତ୍ତୀ ସମୟରେ ହେବ। ତାପରେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେ ଏତେ ସବୁ ସଂସ୍ଥା ଭକ୍ତି ମାର୍ଗର ରହିଛି, ଗୋଟିଏ ବି ଜ୍ଞାନ ମାର୍ଗର ନୁହେଁ। ତେବେ ଯାଇ ତୁମର ବିଜୟ ହେବ। ତୁମେମାନେ ଜାଣିଛ, ପ୍ରତି 5000 ବର୍ଷ ପରେ ବାବା ଆସୁଛନ୍ତି। ବାବାଙ୍କ ଦ୍ୱାରା ତୁମେମାନେ ଶିଖୁଛ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛ। କାହାକୁ କିପରି ଲିଖିତ ଭାବେ ବୁଝାଇବାକୁ ହେବ, ଏହି ଯୁକ୍ତି ପ୍ରତି କଳ୍ପରେ ବାହାରୁଛି, ଯାହାଦ୍ୱାରା ବହୁତଙ୍କୁ ଜଣାପଡ଼ିଯିବ। ବାବାଙ୍କ ବ୍ୟତୀତ ଏକ ଧର୍ମର ସ୍ଥାପନା ଅନ୍ୟ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ, ସେପଟେ ରାବଣ, ଏପଟେ ରାମ। ରାବଣ ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ। ସେମାନେ ସବୁ ରାବଣ ସମ୍ପ୍ରଦାୟର। ତୁମେ ଈଶ୍ୱରୀୟ ସମ୍ପ୍ରଦାୟ ବହୁତ ଅଳ୍ପ ରହିଛ। ଭକ୍ତିର କେତେ ଆଡ଼ମ୍ବର ରହିଛି। ଯେଉଁଠି ପାଣି ଅଛି, ସେଠାରେ ମେଳା ଲାଗୁଛି। କେତେ ଖର୍ଚ୍ଚ କରୁଛନ୍ତି, କେତେ ମଧ୍ୟ ପାଣିରେ ବୁଡ଼ି ମରୁଛନ୍ତି। ଏଠାରେ ସେପରି କିଛି କଥା ନାହିଁ। ତଥାପି ମଧ୍ୟ ବାବା କହୁଛନ୍ତି, ଆଶ୍ଚର୍ଯ୍ୟବତ୍ ମୋତେ ଚିହ୍ନନ୍ତି, ଶୁଣନ୍ତି, ଶୁଣାନ୍ତି, ପବିତ୍ର ରହନ୍ତି, ତଥାପି ଓହୋ ମାୟା, ତୋ ଦ୍ୱାରା ହାରିଯାଆନ୍ତି। ପ୍ରତିକଳ୍ପ ଏହିପରି ହେଉଛି, ହାରିଯାଆନ୍ତି। ମାୟା ସାଥିରେ ଯୁଦ୍ଧ ହେଉଛି, ମାୟାର ପ୍ରଭାବ ରହିଛି। ଭକ୍ତି ମାର୍ଗ ମଧ୍ୟ ଟଳମଳ ହେବ। ଅଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ପ୍ରାରବ୍ଧ ଭୋଗ କରୁଛ। ପୁଣି ରାବଣ ରାଜ୍ୟରେ ଭକ୍ତି ଆରମ୍ଭ ହେଉଛି। ତାର ଲକ୍ଷଣମାନ ବି ରହିଛି। ବିକାରୀ ହେବା ପରେ ନିଜକୁ ଦେବତା ବୋଲାଇ ପାରିବେ ନାହିଁ। କିପରି ବିକାରୀ ହେଉଛନ୍ତି, ଏକଥା ଦୁନିଆରେ କେହି ଜାଣନ୍ତି ନାହିଁ। ଶାସ୍ତ୍ରରେ ଲେଖିଦେଇଛନ୍ତି, ବାମ ମାର୍ଗରେ ଗଲେ। କେବେଠାରୁ ଗଲେ, ଏକଥା ଜାଣିନାହାନ୍ତି। ଏସବୁ କଥାକୁ ନିଜେ ଭଲ ଭାବେ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ହେବ ଏବଂ ତାହା ମଧ୍ୟ ନିଶ୍ଚୟ ବୁଦ୍ଧି ହେଲେ ହିଁ ବୁଝିବେ। ତାଙ୍କର ଆକର୍ଷଣ ରହିବ। କହିବେ, ଏପରି ବାବାଙ୍କ ସହ ମୋତେ ଭେଟ କରାଅ। ପରନ୍ତୁ ପ୍ରଥମେ ଦେଖ, ଘରକୁ ଯିବା ପରେ ମଧ୍ୟ ସେହି ନିଶା ରହୁଛି, ନିଶ୍ଚୟ ବୁଦ୍ଧି ରହୁଛନ୍ତି? ଯଦି ମନେ ପଡ଼ିବ, ଚିଠି ଲେଖିବେ, ଆପଣ ମୋର ସତ୍ୟ ପିତା, ଆପଣଙ୍କଠାରୁ ଶ୍ରେଷ୍ଠ ବର୍ସା ମିଳୁଛି। ଆପଣଙ୍କ ସହ ମିଶିବା ବିନା ଆମେ ରହିପାରିବୁ ନାହିଁ। ନିର୍ବନ୍ଧ ପରେ ଭେଟିବା ହୁଏ। ନିର୍ବନ୍ଧ ପରେ ମିଶିବା ପାଇଁ ଛଟପଟ ହୁଅନ୍ତି। ତୁମେମାନେ ଜାଣିଛ, ଆମର ବେହଦର ବାବା ଟିଚର, ସାଜନ ଆଦି ସବୁକିଛି ଅଟନ୍ତି। ଅନ୍ୟ ସମସ୍ତଙ୍କଠାରୁ ଦୁଃଖ ମିଳୁଛି, ତା ବଦଳରେ ବାବା ସୁଖ ଦେଉଛନ୍ତି। ସେଠାରେ ବି ସମସ୍ତେ ସୁଖ ଦିଅନ୍ତି। ବର୍ତ୍ତମାନ ତୁମେମାନେ ସୁଖର ସମ୍ବନ୍ଧରେ ବାନ୍ଧି ହେଉଛ। ଏହା ପୁରୁଷୋତ୍ତମ ହେବାର ପୁରୁଷୋତ୍ତମ ଯୁଗ ଅଟେ ଏବଂ ପୁରୁଷୋତ୍ତମ ହେବାର ମୂଳ କଥା ହେଲା ନିଜକୁ ଆତ୍ମା ବୋଲି ଭାବ। ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଏହି ଯୋଗବଳ ଦ୍ୱାରା ଖୁସିର ପାରଦ ଚଢ଼ିବ। ଆମେ ସବୁଠାରୁ ଅଧିକ ଭକ୍ତି କରିଛୁ, ଧକ୍କା ମଧ୍ୟ ବହୁତ ଖାଇଛୁ। ଏବେ ବାବା ଘରକୁ ଫେରାଇ ନେବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ତେଣୁ ହିସାବ କିତାବ ରଖ, ସାରା ଦିନରେ କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଇଛ? ତେବେ ବାବାଙ୍କ ପରିଚୟ ଦେବା ବିନା ସୁଖ ମିଳିପାରିବ ନାହିଁ। ମନ ଛଟପଟ ହେବ। ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି, ମାଡ଼ ଖାଉଛନ୍ତି, ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠି ପବିତ୍ରତାର କଥା ରହିଛି। ଏଠାରେ ତୁମେ ପବିତ୍ର ହେଉଛ, ତେଣୁ ଅସୁରମାନେ ବିଘ୍ନ ପକାଉଛନ୍ତି। ଏବେ ପାବନ ହୋଇ ଘରକୁ ଯିବାକୁ ହେବ। ଆତ୍ମା ସଂସ୍କାର ନେଇଯାଉଛି। ତେଣୁ କୁହନ୍ତି ଯେ ଯଦି କେହି ଯୁଦ୍ଧକ୍ଷେତ୍ରରେ ଶରୀର ତ୍ୟାଗ କରିଦେଲେ, ତେବେ ସିଏ ସ୍ୱର୍ଗକୁ ଯିବେ। ସେଥିପାଇଁ ଖୁସିରେ ଲଢ଼େଇ କରନ୍ତି। ତୁମ ପାଖକୁ କମାଣ୍ଡର, ମେଜର, ସିପାହୀ ଆଦି ଚାରିଆଡ଼ୁ ଆସୁଛନ୍ତି। ସ୍ୱର୍ଗକୁ କିପରି ଯିବେ? ଯୁଦ୍ଧ କ୍ଷେତ୍ରରେ ମିତ୍ର ସମ୍ବନ୍ଧୀ ମନେ ପଡ଼ୁଛନ୍ତି। ଏବେ ବାବା ବୁଝାଉଛନ୍ତି, ସମସ୍ତଙ୍କୁ ଫେରିଯିବାକୁ ହେବ। ନିଜକୁ ଆତ୍ମା ମନେକର ଏବଂ ପରସ୍ପର ମଧ୍ୟରେ ଭାଇ ଭାଇର ସମ୍ବନ୍ଧ ରଖ। ବାବାଙ୍କୁ ମନେ ପକାଅ। ଯିଏ ଯେତେ ପୁରୁଷାର୍ଥ କରିବେ, ସେତେ ଉଚ୍ଚ ପଦ ପାଇବେ। ଦୁନିଆର ମନୁଷ୍ୟମାନେ କୁହନ୍ତି, ଆମେମାନେ ପରସ୍ପର ଭାଇ ଭାଇ, ପରନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଆମେ ନିଷ୍କାମ ସେବା କରୁଛୁ, ଆମର ଫଳର ଇଚ୍ଛା ନାହିଁ, ପରନ୍ତୁ ଫଳ ତ ନିଶ୍ଚିତ ମିଳିବ। ବାସ୍ତବରେ ଏକମାତ୍ର ବାବା ହିଁ ନିଷ୍କାମ ସେବା କରୁଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କର କେତେ ଗ୍ଲାନି କରିଛୁ, ଦେବତାମାନଙ୍କର ବି ଗ୍ଲାନି କରିଛୁ। ଏବେ ଦେବତାମାନେ କାହା ପ୍ରତି ହିଂସା ତ କରିବେ ନାହିଁ। ତୁମେମାନେ ଏଠାରେ ଡବଲ ଅହିଂସକ ହେଉଛ। ନା କାମ କଟୁରୀ ଚଲାଉଛ, ନା କ୍ରୋଧ କରୁଛ। କ୍ରୋଧ ମଧ୍ୟ ବଡ଼ ବିକାର। କହୁଛନ୍ତି ପିଲାମାନଙ୍କ ଉପରେ ବହୁତ କ୍ରୋଧ କରିଲି। ବାବା ବୁଝାଉଛନ୍ତି, ଚାପୁଡ଼ା ଆଦି କେବେ ବି ମାର ନାହିଁ। ସେ ମଧ୍ୟ ତୁମର ଭାଇ, ତାଙ୍କଠାରେ ମଧ୍ୟ ଆତ୍ମା ଅଛି। ଆତ୍ମା ଛୋଟ ବଡ଼ ହୁଏ ନାହିଁ। ସିଏ ତୁମର ପୁଅ ନୁହେଁ, ପରନ୍ତୁ ତୁମର ଛୋଟ ଭାଇ। ଆତ୍ମା ଭାବିବା ଉଚିତ। ଛୋଟ ଭାଇକୁ ମାରିବା ଅନୁଚିତ। ସେଥିପାଇଁ କୃଷ୍ଣଙ୍କୁ ଉଖୁରିରେ ଅର୍ଥାତ୍ ଦଧିମନ୍ଥନ ଖମ୍ବରେ ବାନ୍ଧିବାର ଦେଖାନ୍ତି। ବାସ୍ତବରେ ଏପରି କଥା ନୁହେଁ। ଏହା ବିଭିନ୍ନ ପ୍ରକାରର ଶିକ୍ଷା। ବାକି କୃଷ୍ଣଙ୍କର ଲହୁଣୀ କ'ଣ ଦରକାର ଅଛି? ଓଲଟା ଚୋରିର ମହିମା କରୁଛନ୍ତି। ତୁମେ ତ ଯଥାର୍ଥ ରୂପରେ ମହିମା କରୁଛ। ତୁମେମାନେ କହିବ ସେ ତ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ। ପରନ୍ତୁ ଏହି ଗ୍ଲାନି ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏବେ ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି। ବାବା ଆସି ସତୋପ୍ରଧାନ କରୁଛନ୍ତି। ବେହଦର ପିତା ହିଁ ଶିକ୍ଷକ ଅଟନ୍ତି। ତେଣୁ ତାଙ୍କ ମତରେ ଚାଲିବାକୁ ହେବ। ଏହି ବିଷୟ ସବୁଠାରୁ କଷ୍ଟ। ତୁମେ କେତେ ଉଚ୍ଚ ପଦ ପାଉଛ। ଯଦି ସହଜ ହେବ, ତେବେ ସମସ୍ତେ ପରୀକ୍ଷା ଦେବାରେ ଲାଗିପଡ଼ିବେ। ଏଥିରେ ବହୁତ ମେହନତ ରହିଛି। ଦେହ ଅଭିମାନ ଆସିଲେ ବିକର୍ମ ହେବ। ସେଥିପାଇଁ ଲାଜକୁଳି ଲତାର ଦୃଷ୍ଟାନ୍ତ ଦେଇଥାନ୍ତି। ବାବାଙ୍କୁ ମନେ ପକାଇଲେ ତୁମେମାନେ ସ୍ଥିର ହୋଇଯିବ। ବାବାଙ୍କୁ ଭୁଲିଗଲେ କିଛି ନା କିଛି ଭୁଲ ହୋଇଯିବ। ପଦବୀ କମ୍ ହୋଇଯିବ। ସମସ୍ତଙ୍କୁ ଶିକ୍ଷା ଦିଆଯାଇଛି। ଏହି ଶିକ୍ଷା ପରେ ହିଁ ଗୀତା ତିଆରି ହୋଇଛି। ଗରୁଡ଼ ପୁରାଣରେ ରୁଚିକର କଥା ସବୁ ଲେଖାଯାଇଛି, ଯାହାଦ୍ୱାରା ମନୁଷ୍ୟ ଡରିବେ। ରାବଣ ରାଜ୍ୟରେ ପାପ ତ ନିଶ୍ଚିତ ହେଉଛି, କାହିଁକିନା ଏହା କଣ୍ଟାର ଜଙ୍ଗଲ ଅଟେ। ବାବା କହୁଛନ୍ତି ନିଜର ଦୃଷ୍ଟିକୁ ପରିବର୍ତ୍ତନ କର। ବହୁତ ସମୟରୁ ଶରୀର ଅଭିମାନରେ ଆସିଛ, ସେଥିପାଇଁ ଶରୀର ପ୍ରତି ସ୍ନେହ ଚାଲିଯାଉଛି। ପରନ୍ତୁ ବିନାଶୀ ଜିନିଷକୁ ସ୍ନେହ କରିଲେ କ'ଣ ଫାଇଦା ମିଳିବ? ଅବିନାଶୀ ସହ ସ୍ନେହ ରଖିଲେ ଅବିନାଶୀ ହୋଇଯିବ। ପିଲାମାନଙ୍କୁ ଏହି ନିର୍ଦ୍ଦେଶ ମିଳିଛି ଯେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଶରୀର ବିନାଶୀ, ସେଥିପାଇଁ ସେଥିରୁ ମୁହଁ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ।
ଅବିନାଶୀ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆମେ ଆତ୍ମା ଭାଇ ଭାଇ ଅଟୁ, ମୁଁ ଭାଇ ସହିତ କଥା ହେଉଛି, ଏହିଭଳି ଅଭ୍ୟାସ କରିବାକୁ ହେବ। ଶରୀର ବିନାଶୀ, ସେଥିପାଇଁ ସେଥିରୁ ସ୍ନେହ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ। ଅବିନାଶୀ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆମେ ଆତ୍ମା ଭାଇ ଭାଇ ଅଟୁ, ମୁଁ ଭାଇ ସହିତ କଥା ହେଉଛି, ଏହିଭଳି ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ ଯାହାକି ମୁଖରୁ କେବେ ହେଲେ ଓଲଟା ପାଲଟା ବାଣୀ ବାହାରିବ ନାହିଁ। ପ୍ରତି ପାଦରେ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ ଯାହାକି ମୁଖରୁ କେବେ ହେଲେ ଓଲଟା ପାଲଟା ବାଣୀ ବାହାରିବ ନାହିଁ। ପ୍ରତି ପାଦରେ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ବରଦାନ: ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ୱାରା ସେବା କରୁଥିବା ଶ୍ରେଷ୍ଠ ସଫଳତା ମୂରତ ଭବ। ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ୱାରା ସେବା କରୁଥିବା ଶ୍ରେଷ୍ଠ ସଫଳତା ମୂରତ ଭବ। ସେବାଧାରୀର ଅର୍ଥ ହେଲା ସର୍ବଦା ବାବାଙ୍କ ସମାନ ନିର୍ମାଣଚିତ ସ୍ଥିତିରେ ରହି ସେବାରେ ନିଜକୁ ନିମିତ୍ତ ମନେକରି ଚାଲୁଥିବା ଆତ୍ମା। ନିର୍ମାଣତା ହିଁ ଶ୍ରେଷ୍ଠ ସଫଳତାର ଆଧାର। ତେଣୁ ଯେକୌଣସି ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନମ୍ରତା ଭାବ ଏବଂ ନିମିତ୍ତ ଭାବକୁ ଧାରଣ କର। ଏହାଦ୍ୱାରା ସେବା କରିବାରେ ସର୍ବଦା ମଉଜର ଅନୁଭବ କରିବ। କେବେ ବି ଥକିଯିବ ନାହିଁ। ଯେକୌଣସି ସେବା ମିଳୁ, କିନ୍ତୁ ଏହି ଦୁଇଟି ବିଶେଷତା ଦ୍ୱାରା ସଫଳତା ପ୍ରାପ୍ତ କରି କରି ସଫଳତା ସ୍ୱରୂପ ହୋଇଯିବ। ସ୍ଲୋଗାନ: ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଓମ୍ ଶାନ୍ତି।